କିଛି ପାଇବା ପାଇଁ ଯାହା କରାଯାଏ, ସେଇଟା ସବୁବେଳେ ଲୋକଙ୍କ ବିଶ୍ୱାସ ଭାଜନ କେତେବେଳେ ହେଲେ ହୁଏନି। ଆମେ ଯେଉଁ ଆରମ୍ଭ କରିଛୁ, କିଛି ପାଇବା ପାଇଁ କରିନୁ। ମୁଁ ସ୍ପଷ୍ଟ ଭାବରେ କହିଛି, ହାରିବା ଜିତିବା କେତେବେଳେ ଗୋଟେ ସମୀକରଣ ନୁହେଁ, କିନ୍ତୁ ଲୋକଙ୍କ ବିଶ୍ୱାସ ଜିତିବା, ଲୋକଙ୍କର ମଣିଷର ନେତା ବନିବା ହେଉଛି ସବୁଠୁ ବଡ଼ କଥା। ଆମେ ସେ ପ୍ରୟାସରେ ଅଛୁ ଏବଂ ଆଗାମୀ ଦିନରେ ଆପଣ ରେଜଲ୍ଟ ନିଶ୍ଚିତ ଭାବରେ ଦେଖିବେ। କଳାହାଣ୍ଡିରୁ ଆରମ୍ଭ କରି ବିଜୟର ଧାରା କଳାହାଣ୍ଡିରୁ ଆରମ୍ଭ ହେବ ଏବଂ କଟକରେ ସରିବ। ନାଇଁ, ଦେଖନ୍ତୁ, ମୋର ଆଭିମୁଖ୍ୟ ବହୁତ ସ୍ପଷ୍ଟ। ମୁଁ ଆଜି ନୁହେଁ, ଆପଣମାନେ ଜାଣିଛନ୍ତି ଯେ ମୋର ରାଜନୀତି ଗୋଟେ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରୁ ମୁଁ ଆସିଛି। ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି, ବଟ୍ ରାସ୍ତା ବାଛିଲି ଲୋକଙ୍କ ସେବା କରିବା ପାଇଁ, ନିଷ୍ଠାପର ସେବା କରିବା ପାଇଁ। ତାପରେ ମୁଁ ନ୍ୟାସନାଲ୍ ଦଳରେ ଚନ୍ଦ୍ରଶେଖରଙ୍କର ଇଏରେ ମୁଁ ସେକ୍ରେଟାରୀ ଜେନେରାଲ ଥିଲି ଅଲ୍ ଇଣ୍ଡିଆର। ବାବୁ ମୋତେ ଛାତ୍ର ଜନତାର ଅଲ୍ ଓଡ଼ିଶା ପ୍ରେସିଡେଣ୍ଟ ବି କରିଥିଲେ। ମୁଁ ଛାତ୍ର ଜନତାର ବହୁତ ଅଳ୍ପ ସମୟ ପାଇଁ ରହିଲି। ମୁଁ କଳାହାଣ୍ଡି ଜିଲ୍ଲାରୁ ମୁଁ ଅଲ୍ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିଲି ଛାତ୍ରମାନଙ୍କର। ତ ରାଜନୀତି ମୋ ପାଇଁ କିଛି ନୂଆ ନୁହେଁ, କିନ୍ତୁ ମୁଁ ଦେଖିଲି ନିଷ୍ଠାପର ଉଦ୍ୟମ ଆବଶ୍ୟକତା ଅଛି ଏଠି ଏବଂ ଯେଉଁମାନେ ୟଙ୍ଗ ପିଲା, ସେମାନେ ସୁଯୋଗ ପାଉନାହାନ୍ତି ଏବଂ ସୁଯୋଗ ପାଇବାର କିଛି ନାହିଁ ତାଙ୍କ ପାଖରେ। ମୁଁ ଭାବିଲି ଏମିତି ଗୋଟେ ଦଳ ତିଆରି କରାଯାଇପାରିବ। ମକିମ ବାବୁ ମୋର ବନ୍ଧୁ, ଆମେ ବସିକି ବହୁତ ଦିନରୁ ବ୍ରେନଷ୍ଟର୍ମିଂ କଲୁ ଏବଂ ନିଷ୍ପତ୍ତି କଲୁ ଏମିତି ଗୋଟେ ଦଳ ତିଆରି କରିବୁ ଯେଉଁଥିରେ ଯେ ଯୁବକମାନେ ତାଙ୍କ ନିଜ ଅଞ୍ଚଳରେ ସେମାନେ କାମ କରୁଛନ୍ତି, ନିଷ୍ଠାପର ଭାବରେ କାମ କରୁଛନ୍ତି, ସେମାନଙ୍କର ଜନସମର୍ଥନ ଅଛି, କିନ୍ତୁ ସୁଯୋଗ ନାହିଁ, ତାଙ୍କର ଆର୍ଥିକ ସାଧନ ନାହିଁ। ସେମାନଙ୍କ ପାଖରେ ଠିଆ ହେବୁ, ସେମାନଙ୍କୁ ନେତା ହେବାର ସୁଯୋଗ ଦେବୁ, ସେମାନେ ନିଷ୍ଠାପର ଭାବରେ ଲୋକଙ୍କର କାମ କରିବେ। ନାଇଁ, ଦେଖନ୍ତୁ, ବିରୋଧୀ ଦଳମାନେ ତାଙ୍କର ନିଷ୍ଠାପରତା ତାଙ୍କ ପାଖରେ ନାହିଁ। ଆପଣମାନେ ଦେଖୁଥିବେ 25 ବର୍ଷର ବିଗତ 25 ବର୍ଷର ଶାସନରେ ଆମେ ଲୋକଙ୍କ ପାଇଁ ବିଶେଷ କିଛି କରିପାରିଲେନି। ବେକାରୀ ଯୁବକମାନେ ଆଜି ବି, କଳାହାଣ୍ଡି କଥା ମୁଁ କହିବି, 60%ରୁ ଉର୍ଦ୍ଧ୍ୱ ଲୋକ ବେକାରୀ। ଆଜି ବି ଗରିବୀ ଏତେ ଜୋରରେ ଅଛି, ତାର ଚିନ୍ତା କରାଯାଇ ପାରିବନି। ତ ଆମେ କହୁଛୁ ପ୍ରଗତି ଅଛି, ସବୁ ହେଇଯାଇଛି, କିଛି ବିଲ୍ଡିଂସ୍ ଆମେ ବନେଇ ଦେଇଛୁ ଜରୁର, କିଛି ରୋଡ଼ ବନେଇ ଦେଇଛୁ, କିନ୍ତୁ ଠୋସ୍ ଭାବରେ କହିବାକୁ ଗଲେ ବେକାରୀ ଯେଉଁ କଳକାରଖାନା କଥା କୁହାଯାଉ, ବେକାରୀ ସମସ୍ୟା କଥା କୁହାଯାଉ, ଆମ ଅଞ୍ଚଳ କଥା ମୁଁ କହୁଛି, ସେଥିରେ ବିଶେଷ କିଛି ପରିବର୍ତ୍ତନ ହେଇନି। ଲୋକମାନେ ଆଜି ବି ଅତିଷ୍ଠ ଅଛନ୍ତି, ଲୋକମାନେ ଗୋଟେ ଅଲ୍ଟରନେଟ୍ ଖୋଜୁଛନ୍ତି। ଆପଣ ଦେଖିବେ ବିଗତ ଦିନରେ ଯେଉଁ ଆମର NAC ନିର୍ବାଚନ ହେବ, ମ୍ୟୁନିସିପାଲିଟି ନିର୍ବାଚନ ଆସିବ, ଲୋକ ତାଙ୍କର ସମର୍ଥନ ଆମକୁ ନିଶ୍ଚିତ ଭାବରେ ଦେବେ, କାରଣ ଆମେ ଇମାନଦାରୀ ପ୍ରୟାସ କରୁଛୁ। ଆମେ ଲୋକଙ୍କ ଘର ଭିତର କଥା କହୁଛୁ, ତାଙ୍କ ନିଜର ଆବାଜର କଥା କହୁଛୁ, ତାଙ୍କ ନିଜ ସମସ୍ୟା କଥା କହୁଛୁ। ତ ଆମକୁ ଲୋକ ଭରସା କରିବେ, ଆମର ବିଶ୍ୱାସ ଅଛି ଏବଂ ନିଷ୍ପତ୍ତି କରିଛୁ ଆମେ ଲୋକଙ୍କୁ ମିଛ କହିବୁ ନାହିଁ, ଲୋକଙ୍କୁ ଫଲ୍ସ କମିଟମେଣ୍ଟ ଦେବୁ ନାହିଁ। ଯଦି ଦୁଇଟା ଜିନିଷ ଆମେ କହିବୁ, ତେବେ ଦୁଇଟା ଜିନିଷକୁ ଇମାନଦାର ସହିତ ନିଭାଇବା ପାଇଁ ପ୍ରୟାସ କରିବୁ। କିଛି ପାଇବା ପାଇଁ ଯାହା କରାଯାଏ, ସେଇଟା ସବୁବେଳେ ଲୋକଙ୍କ ବିଶ୍ୱାସ ଭାଜନ କେତେବେଳେ ହେଲେ ହୁଏନି। ଆମେ ଯେଉଁ ଆରମ୍ଭ କରିଛୁ, କିଛି ପାଇବା ପାଇଁ କରିନୁ। ମୁଁ ସ୍ପଷ୍ଟ ଭାବରେ କହିଛି, ହାରିବା ଜିତିବା କେତେବେଳେ ଗୋଟେ ସମୀକରଣ ନୁହେଁ, କିନ୍ତୁ ଲୋକଙ୍କ ବିଶ୍ୱାସ ଜିତିବା, ଲୋକଙ୍କର ମଣିଷର ନେତା ବନିବା ହେଉଛି ସବୁଠୁ ବଡ଼ କଥା। ଆମେ ସେ ପ୍ରୟାସରେ ଅଛୁ ଏବଂ ଆଗାମୀ ଦିନରେ ଆପଣ ରେଜଲ୍ଟ ନିଶ୍ଚିତ ଭାବରେ ଦେଖିବେ। କଳାହାଣ୍ଡିରୁ ଆରମ୍ଭ କରି ବିଜୟର ଧାରା କଳାହାଣ୍ଡିରୁ ଆରମ୍ଭ ହେବ ଏବଂ କଟକରେ ସରିବ। ପଇସା ଗୋଟେ ମୁଖ୍ୟ ଫ୍ୟାକ୍ଟର ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ମୁଁ ମୋର ଅନେକ ସମୟ ମୁଁ କଳାହାଣ୍ଡିରେ ଦେଇଛି। ମୁଁ ଲୋକଙ୍କ ଆଖରେ ନିରାଶ ଦେଖିଛି, ଲୋକଙ୍କ ଆଖରେ ଉଦାସ ଦେଖିଛି। ଲୋକ ଆମକୁ ବିଶ୍ୱାସ କରିବାକୁ ଚାହୁଁଛନ୍ତି। ଲୋକ କହୁଛନ୍ତି ପିଲାଟା ଠିକ୍ କଥା କହୁଛି, ଆମେ ଥରେ ତା ସହିତ ଯିବୁ ଏବଂ ଆମେ କିଛି ନାହୁଁ। ଆଜି କଳାହାଣ୍ଡି ଜିଲ୍ଲାର 2000ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି, 50ଟା ପାଖାପାଖି ବସ୍ ଆସିଛି। ଆଜି ପର୍ଯ୍ୟନ୍ତ ମୁଁ କୌଣସି ସାମ୍ବିଧାନିକ ପଦବୀରେ ନାହିଁ, କିନ୍ତୁ ଲୋକଙ୍କୁ ମୁଁ ଭରସା ଦିଲେଇଛି ଯେ ଯେବେ ଯଦି ମୋତେ କେବେ ସୁଯୋଗ ମିଳେ, ତେବେ ତାଙ୍କ ପାଇଁ କାମ କରିବି, ନିଷ୍ଠାପର ଭାବରେ କାମ କରିବି। କଳାହାଣ୍ଡିରେ କେବେ ମିଛ କହିବିନି ଲୋକଙ୍କୁ। ନାଇଁ, ମୁଁ ଟିକେଟ୍ ପାଇକି ମୁଁ ନିଶ୍ଚିତ ଭାବରେ ଲଢ଼ିବି। ମୁଁ ଗତ ଥରକ ବି ଆପଣମାନେ ଜାଣିଛନ୍ତି, ମୋ ମିଟିଂରେ ଯେତେ ଲୋକ ଯାଉଥିଲେ, ଲୋକ ଯେତେ ଶୁଣିବାକୁ ଆସୁଥିଲେ, ବଡ଼ ବଡ଼ ନେତାମାନଙ୍କର ମିଟିଂରେ ଆସୁନଥିଲେ ଲୋକ। ଆପଣ ଯାହାକୁ ବି ପଚାରି ପାରିବେ, କଳାହାଣ୍ଡିରେ ଲୋକ ମୋତେ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, କାରଣ ତାଙ୍କ ଘରର ଭିତରର କଥା ମୁଁ କହେ। ଏବଂ ମୁଁ ଆଜି ପର୍ଯ୍ୟନ୍ତ 4 ବର୍ଷ ଭିତରେ ଏଜୁକେସନ୍, ହେଲ୍ଥ ନେଇକି କଳାହାଣ୍ଡିରେ କାମ କରିଛି। ପାଖାପାଖି 1000ରୁ ଉର୍ଦ୍ଧ୍ୱ ପିଲା ଆଜି ବି ମୁଁ ତାଙ୍କୁ ପାଠ ପଢ଼ଉଛି, ଯେଉଁମାନେ ପାଠ ପଢ଼ିବାର ସାଧନ ନାହିଁ। କେଜିରୁ ପିଜି ପର୍ଯ୍ୟନ୍ତ ପିଲା ଆଜି ପାଠ ପଢ଼ୁଛନ୍ତି। ଯେଉଁମାନଙ୍କର ସ୍ୱାସ୍ଥ୍ୟ ସାଧନ ନାହିଁ, କମ୍ ସେ କମ୍ 600ରୁ ଉର୍ଦ୍ଧ୍ୱ ପେସେଣ୍ଟ ଯେଉଁମାନଙ୍କର ସ୍ୱାସ୍ଥ୍ୟ କାର୍ଡ଼ ନାହିଁ ଯେଉଁମାନଙ୍କ ପାଖରେ, ତାଙ୍କୁ ଆଣିକି ଭୁବନେଶ୍ୱର, କଟକ, ଭାଇଜାକରେ ଚିକିତ୍ସା କରିକି ଛାଡ଼ିଛି। ମୁଁ କାମରେ ବିଶ୍ୱାସ କରେ, ମୋର ସାର୍ଟିଫିକେଟ୍ ହେଉଛି କାମ। ଏବଂ ଓଡ଼ିଶା ଜନତା କଂଗ୍ରେସ ଏଥିପାଇଁ ମୁଁ ବାଛିଲି ଯେ ମୁଁ ନିର୍ଭୟରେ ଏଠି କାମ କରିପାରିବି, ଲୋକଙ୍କ ପାଇଁ କାମ କରିପାରିବି। ଏଇଟା ମୋ ନିଜ ଦଳ। ଆମେ ସାଙ୍ଗ ହେଇକି ପାଠ ପଢ଼ିଥିଲୁ ଏବଂ ସାଙ୍ଗ ହେଇକି ରାଜନୀତି କରିବାର ନିଷ୍ପତ୍ତି କରିଛୁ। ଲୋକଙ୍କ ସେବା କରିବାରେ ଆମକୁ ଭଲ ଲାଗେ, ଆମକୁ ଖୁସି ଲାଗେ। ମୁଁ ମକିମ ବାବୁଙ୍କୁ କହିଛି, ଲୋକଙ୍କୁ କେବେ ମିଛ କହିବାନି, ଲୋକଙ୍କୁ ମିଛା ପ୍ରତିଶ୍ରୁତି ଦେବାନି, ହିପୋକ୍ରେସି କରିବାର ନାହିଁ, ଯାହା କହିବା ତାହା କରିବା। ନାଇଁ, ପ୍ରଥମ ଆମେ ଦୁଇଟା ଇସ୍ୟୁକୁ ନେଉଛୁ। ଗୋଟେ ହେଉଛି ବେକାରୀ ସମସ୍ୟା ଏବଂ ଗୋଟେ ହେଉଛି ମଦ ମଦ ଇସ୍ୟୁ ଆମର କଳାହାଣ୍ଡିରେ ସେଟା ବହୁତ ବ୍ୟାପକ। ଆପଣ ପାଖାପାଖି 65-70% ଲୋକ ମଦଳରେ ଆମର କମ। 12ଟା ପରେ ଆପଣ ରାସ୍ତାରେ ଚାଲିବା ମୁସ୍କିଲ ହେଇଯାଏ। ଦେଶୀ ଭାଟି ଗୋଟେ ଥିଲେ ବି କଳାହାଣ୍ଡିର ଗଳକନ୍ଦିରେ ଆପଣ ଭାବିବେ ହଜାରରୁ ଉର୍ଦ୍ଧ୍ୱ ଦେଶୀ ଭାଟି ଚାଲିଛି, କିଛି ନାହିଁ, ଲଗାମ ନାହିଁ କୌଣସି ଜିନିଷର। ଏବଂ ମହାନଦୀ ଇସ୍ୟୁ କଥା ପଚାରିଲେ, ମହାନଦୀ ଇସ୍ୟୁ ବିଷୟରେ ଆମର ସଭାପତି ମକିମ ବାବୁ ବାରମ୍ବାର ଯାଇଛନ୍ତି ତାଙ୍କର କାର୍ଯ୍ୟକ୍ରମକୁ। ଆଗାମୀ ଦିନରେ ସେ କାର୍ଯ୍ୟକ୍ରମକୁ ବି ହାତକୁ ନିଆଯିବ।